ଶ୍ରୀମନ୍ଦିର ସେବାୟତଙ୍କ ଦାଦାଗିରି। କ୍ୟାମେରା ଓ ମୋବାଇଲ ଫୋନ୍ ଛଡ଼ାଇ ନେବା ସହ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ସେବାୟତ। ଆକ୍ରମଣର ଶିକାର ହୋଇ ମହିଳା ସାମ୍ବାଦିକା ଜଣକ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଜଣେ କ୍ୟାମେରାମ୍ୟାନ୍ ମଧ୍ୟ ଆହତ ହୋଇ ଚିକିତ୍ସା ହେଉଛନ୍ତି। ପ୍ରାୟ 20ରୁ ଉର୍ଦ୍ଧ୍ୱ ସେବାୟତ ଏହି ଘଟଣାରେ ସମ୍ପୃକ୍ତ ଥିବା ଦେଖିବାକୁ ମିଳିଛି। ସୂଚନା ଥାଉ କି, ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଟଙ୍କା ନେଇ ଭକ୍ତମାନଙ୍କୁ ଛାଡୁଥିବା ଅଭିଯୋଗ କରିଥିଲେ ଭକ୍ତ।
ମହିଳା ସାମ୍ବାଦିକ ହିସାବରେ ସୁରକ୍ଷିତ, ମାନେ ଏଇଟା ଗୋଟେ ପୁରୁଷ ପ୍ରାଧାନ୍ୟ ପେସା ବୋଲି କୁହାଯାଏ ସାମ୍ବାଦିକତା, କିନ୍ତୁ ଧୀରେ ଧୀରେ ମହିଳାମାନେ ଆଗକୁ ଆସିଲେଣି। ସୁରକ୍ଷା ହେଇଠି ତ ଆପଣ ଦେଖୁଛନ୍ତି କେତେ ସୁରକ୍ଷିତ। ମାନେ ସର୍ବସମ୍ମୁଖରେ ଯଦି ଆମେ ମାଡ଼ ଖାଇପାରୁଛୁ, ତାହେଲେ କେତେ ସୁରକ୍ଷା ଆପଣମାନେ ହିଁ ବିଚାର କରନ୍ତୁ। ଆଦୌ ବି ସୁରକ୍ଷିତ ଅନୁଭବ କରୁନା। ଏଭଳି ଘଟଣା ଦେଖିଲା ପରେ ତ ଆଦୌ ବି ସୁରକ୍ଷା କଥା ପ୍ରଶ୍ନ ମୋ ମୁଣ୍ଡରୁ ଲିଭି ଯାଉଛି। ଡର ଲାଗୁଛି ଏଇ ପେଶାକୁ ଆସିବା ପୂର୍ବରୁ। କଡ଼ା ନିନ୍ଦା କରିବା ସହିତ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ପୋଲିସ ସକ୍ରିୟ ହେଇ ଯଥାଶୀଘ୍ର ସମ୍ଭବ ଦୋଷୀମାନଙ୍କୁ ଗିରଫ କରୁ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଯେମିତି ଆଉ କେହି ସାହସ କରିବେନି।
ଏହି ଘଟଣା ଖାଲି ଆଜିର ନୁହେଁ, ବାରମ୍ବାର ଏହି ଘଟଣା ଘଟୁଥିଲେ ମଧ୍ୟ ସାମ୍ବାଦିକମାନେ ସବୁବେଳେ ହତାଦର ଶିକାର ହେଉଛନ୍ତି। କାରଣ ଆପଣ ଦେଖିବେ, ଅନେକ ସମୟରେ ସେଇ ଜାଗାରେ ହିଁ ଗଣ୍ଡଗୋଳ ହେଉଛି। କିନ୍ତୁ ଯଦି ଆପଣ ଦେଖିବେ, ଖାଲି ସାଧା ପୋଷାକରେ ଯଦି ପୋଲିସ ସେପଟେ ଯିବ, ମହିଳା ପୋଲିସ ଯିବେ, ତାଙ୍କୁ ମଧ୍ୟ ସେଭଳି ଦୁର୍ବ୍ୟବହାର ମଧ୍ୟ ଶିକାର ଦେଖିବାକୁ ମିଳୁଛି। ତେଣୁ ଏଠି ଆମେ ଦାବି କରୁଛୁ, ସେଇ ଯେଉଁମାନେ ଏଭଳି ଦୁର୍ବ୍ୟବହାର କରୁଛନ୍ତି ସେମାନଙ୍କୁ ଗିରଫ କରାଯାଉ।
ଆମେ ଆଶା କରିବା, ପୋଲିସ ଉପରେ ଭରସା ମଧ୍ୟ ଅଛି ଆମର ଯେ ଯେଉଁ ସବୁ ସେବାୟତମାନେ ସାମ୍ବାଦିକ ବନ୍ଧୁମାନଙ୍କୁ ଆକ୍ରମଣ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେମାନଙ୍କୁ ଗିରଫ ମଧ୍ୟ କରାଯାଉ, ଏତିକି ଦାବି ରହିବ।
ଗଣମାନେ ଏହାର ବିଚାର କରନ୍ତୁ। ପ୍ରକୃତରେ ଯେଉଁଭଳି ଭାବରେ ଗଣମାଧ୍ୟମର କଣ୍ଠରୋଧ କରାଯାଉଛି, ଯେଉଁମାନେ ଗଣମାଧ୍ୟମ ଉପରେ ଆକ୍ରମଣ କରାଯାଉଛି, ଗଣମାଧ୍ୟମର କୌଣସି ସୁରକ୍ଷା ବ୍ୟବସ୍ଥା ମଧ୍ୟ ନାହିଁ। ଏ ବାବଦରେ ଗଣମାଧ୍ୟମ ତାଙ୍କର ଅଧିକାର ରହିଛି, ସେମାନେ ଚିନ୍ତା କରିବା କଥା, କାହିଁକି ନା ତାଙ୍କ ପାଇଁକି ଆମେମାନେ କାମ କରୁଛୁ।
ଏହି ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଏହାକୁ ନେଇ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା, ଯାହାକୁ ନେଇ ଆଜି ଗଣମାଧ୍ୟମକୁ ଆକ୍ରମଣ କରିଥିଲେ ସେବାୟତ। ଜଣେ ମହିଳା ସାମ୍ବାଦିକଙ୍କ ସହ କ୍ୟାମେରାମ୍ୟାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ସିଂହଦ୍ୱାର ସମ୍ମୁଖରେ। ତେବେ ଏହି ଘଟଣାକୁ ନେଇ ସାମ୍ବାଦିକମାନଙ୍କ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯିବା ସହ ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏତଲା ଆଧାରରେ ମାମଲା ରୁଜୁ କରିଛି ସିଂହଦ୍ୱାର ଥାନା ପୋଲିସ। ଘଟଣାର ନିରପେକ୍ଷ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁରୀ ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି।
ସେ ମ୍ୟାଡ଼ାମଙ୍କ ରିପୋର୍ଟ ଉପରେ ଆମେ ଗୋଟେ ସିଂହଦ୍ୱାର ପୋଲିସ ଷ୍ଟେସନରେ ଗୋଟେ କେସ୍ଟା ରୁଜୁ କରୁଛୁ। କେସ୍ ରୁଜୁ କରିକି ସବୁ ଦୃଷ୍ଟିକୋଣରୁ ତାର ନିରପେକ୍ଷ ତଦନ୍ତ କରାଯିବ, ଯେଉଁଥିରେ କି ସବୁ ଭିକ୍ଟିମ୍ ଆଉ ୱିଟନେସ୍ ମାନଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ କରିବୁ ଆଣ୍ଡ CCTV ମଧ୍ୟ ଯାଞ୍ଚ କରିବୁ ଆଣ୍ଡ ଆଜ୍ ପର୍ ଲ ଆମେ ସେଇଥିରେ ଇନିସିଏଟ୍ କରିବୁ।
ବିଗତ ସରକାର 24 ବର୍ଷର ଶାସନ ଭିତରେ ତ ଆଣିଲେ ନାହିଁ। ଦେଶର ସବୁ ରାଜ୍ୟରେ ସାମ୍ବାଦିକ ଆଇନ ଲାଗୁ ହେଲାଣି, ସାମ୍ବାଦିକ ସୁରକ୍ଷା ଆଇନ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ ହୋଇପାରିଲା ନାହିଁ। ଆମର ଏତିକି ଅନୁରୋଧ ରହିବ, ଆଜି ଆମେ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛୁ ନ୍ୟାୟ ପାଇଁ। ଆଜି ରାଜ୍ୟ ସରକାର ଯଦି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସାମ୍ବାଦିକ ସୁରକ୍ଷା ଆଇନ ନିଶ୍ଚିତ ଆଣିବା ଆବଶ୍ୟକତା ହୋଇପଡ଼ିଛି। ଆଉ ଇଏ ହେଉଛି ପ୍ରକୃତ ସମୟ ଯେ ସାମ୍ବାଦିକ ସୁରକ୍ଷା ଆଇନ ଆସିବା ନିହାତି ଆବଶ୍ୟକ।
ପୁରୀରୁ ସୁଜିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।